ଉଠାଇବୁ। ହଁ।
ମୁଁ କୋରାପୁଟ ଯାଉଥିଲି, କିନ୍ତୁ ଅଧା ବାଟରେ ଗଲାବେଳେ ବାଙ୍ଗଲାଗୁଡ଼ା ବ୍ରିଜ୍ରେ ପ୍ରାୟ 3-4 ଫୁଟ ପାଣି ଓଭରଫ୍ଲୋ ହୋଇଯାଇଛି। ଯେହେତୁ ମୁଁ ମେଡ଼ିକାଲ କେସ୍ ଯାଉଥିଲି, ଆଉ ଥରେ ରିଟର୍ଣ୍ଣ ହେଉଛି। ଏବେ ରିଟର୍ଣ୍ଣ ହେଇକି ଯିବି ବୋଲି କହୁଛି, କିନ୍ତୁ ମୁଁ ଯିବି ବୋଲି ସନ୍ଧ୍ୟା ହେଇଯିବ। ପାଖାପାଖି ଆମର 30ରୁ 40 କିଲୋମିଟର ଆଉ ଥରେ ବୁଲିକି ଯିବି ବୋଲେ ମାଲକାନଗିରି ସାଇଡ଼୍ ଯିବାର ଅଛି, ନଚେତ ତ ଆମ ସିମଲିଗୁଡ଼ା ଦେଇକି ଯିବାର ଅଛି। ସେଥିପାଇଁ ମୁଁ ବହୁତ ଅସୁବିଧା ଅଛି। ଅଳ୍ପ ବର୍ଷା ହେଲେ ପାଣି ଓଭରଫ୍ଲୋ ହେଇଯାଉଛି। ଆଉ କେଉଁ କମ୍ପାନୀ ଗୋଟେ କାମ ନେଇଛି ନା, 4-5 ବର୍ଷ ହେଇଗଲାଣି, ବେଶୀ ଅସୁବିଧା କରିଦେଉଛି। ସେ କମ୍ପାନୀ କାମ କଲେ ତ କିଏ କରୁଛି କିଏ ନାହିଁ। ଅଳ୍ପ ବର୍ଷା ହେଇଗଲା ବୋଲେ ବେଶୀ ପାଣି ହେଇଯାଉଛି। ଆଉ ସେ ପ୍ରଶାସନକୁ ବି କିଏ କହୁଛନ୍ତି, କିଏ କେଉଁ ପ୍ରକାର କହୁଛନ୍ତି ଆଜ୍ଞା, ଆମେ ତ ବେଶୀ ହଇରାଣ ହେଉଛୁ। ସେମାନେ ଶୀଘ୍ର ଟିକେ ବ୍ରିଜ୍ ହୋଇଗଲେ ଆମେ ଟିକେ ସୁବିଧାରେ ଯା ଆସ କରିବୁ। ଆଉ ଆମେ ତ ଗରିବ ଲୋକ, ଯିବାର ଆସିବାରକୁ କରିବୁ ବୋଲେ ଗୋଟେ 40-50 କିଲୋମିଟର। ଏବେ ବସ୍ରେ ଯିବୁ ବୋଲି କହିଲେ ବସ୍ ଭଡ଼ା ଅଧିକା ବି ନେଇଯାଉଛନ୍ତି। ଆଉ କେଉଁ ଗାଡ଼ି ଭଡ଼ା କରି ଯିବୁ ବୋଲେ ତ ଆମ ପାଖେ ପଇସା ହେବ ନାହିଁ ସେତିକି, 3000 ନହେଲେ ଯିବେ ନାହିଁ ଗାଡ଼ି ନାହିଁ।
ଆମର ରାୟଗଡ଼ା କୋରାପୁଟର ମେନ୍ NH ଯେଉଁଟା 326 ଯେଉଁଟା ଅଛି, ତାର ମେନ୍ ରୋଡ଼ କନେକ୍ସନରେ ବଙ୍ଗଳାଗୁଡ଼ା ଯେଉଁ ବ୍ରିଜ୍ ଚାଲିଛି, ସେଇଟା ଚାଲିଛି, ମନ୍ଥର ଗତିରେ ଚାଲିଛି। ମୁଁ ଯାହା ଶୁଣିବାରେ ସେପ୍ଟେମ୍ବର ଲାଷ୍ଟ କ'ଣ ତାଙ୍କ ଡେଡ଼୍ ଲାଇନ୍ ଥିଲା। ମେ ବି ତାଙ୍କର ଟାଇମ୍ ଏକ୍ସଟେନସନ୍ ଅଫ୍ ଟାଇମ୍ ନେଇଥିବା। ତା ଭିତରେ ଆମେ ତାଙ୍କୁ ରିଭ୍ୟୁ କରୁଛୁ। ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି। ତଥାପି ଟିକେ ସ୍ଲୋ ରହୁଛି କାମ। ଆମେ ପୁଣି ତ ସାର୍ଙ୍କ ଅଧ୍ୟକ୍ଷତାରେ ଆମେ ରିଭ୍ୟୁ କରିକି ତାକୁ ଯଥାଶୀଘ୍ର ମାନେ ତ୍ୱରାନ୍ୱିତ କରି ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେବୁ।